ମୋ ନାଁ ଧନପତି ବାଦୀ, ପୂର୍ବତନ ସରପଞ୍ଚ ଟାଙ୍ଗରପାଲି ତଥା ଟାଙ୍ଗରପାଲି ପଞ୍ଚାୟତର ଆମେ ଜଣେ ସଚେତନ ନାଗରିକ ଭାଇମାନେ ଅଛୁ। ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ଠିଆ ହେଇଛୁ। ଆମର ବରଗଡ଼ କେନାଲ ଆଉ ଅତାବିରା କେନାଲର ବରଗଡ଼ କେନାଲରୁ ଯେନ୍ ଅତାବିରା କେନାଲଟା ବାହାରିଛେ, ସେ କେନାଲ ମୁହାଣରେ ଆମର ଲୁହା ବାଡ଼ ଅଛେ, କେନାଲ ବ୍ରିଜଟା ବହୁତ ସରୁ ଅଛେ। ପହିଲା ଭୁଲ ହେଲା, ଯେନ୍ ଠିକାଦାର କାମ କଲେ ବରଗଡ଼ କେନାଲ ରୋଡ଼ର, ସେ ବ୍ରିଜଟା ଚଉଡ଼ା କରବାର ଥିଲା, ଆଜି ପର୍ଯ୍ୟନ୍ତ ଚଉଡ଼ା ନେଇ କରି। ଦ୍ୱିତୀୟ କଥା ହେଲା, ସେ କମ୍ ସେ କମ୍ ସେ ବ୍ରିଜ୍ର ଲୁହା ବାଡ଼ ଯେନ୍ ଅଛେ, ସେଟା ନାଇଁ ନ କହିଲେ ଚଲବା ଗୋଟେ ସାଇଡ଼୍। ତ ଆମର ବରଗଡ଼ ଆଡ଼ୁ କିମ୍ବା ଖରମୁଣ୍ଡା ଆଡ଼ୁ କହେମା କି ଟାଙ୍ଗରପାଲି ଆଡ଼ୁ ଆସିକିରି ରେଙ୍ଗାଲି କ୍ୟାମ୍ପ ଆଡ଼କେ ଆସବାର୍ ଲାଗି ଚାହୁଁଥିବା ଲୋକ ଆଉ ଟାଙ୍ଗରପାଲି ମାନେ ଅତାବିରା ଆଡ଼ୁ ଟାଙ୍ଗରପାଲି କିମ୍ବା ଆମର ଖରମୁଣ୍ଡା ଆଡ଼କେ ଯାଉଥିବା ଲୋକ ଆଉ ଗାଡ଼ି ମଟର ଭିତରେ ଆମ୍ନା ସାମ୍ନେ ବହୁତ ଧକ୍କା ବା ଦୁର୍ଘଟଣା ହେବାର ସମ୍ଭାବନା ଅଛେ। ତ ପ୍ରଶାସନକେ ଅନୁରୋଧ କରମୁ ଆଉ କେନାଲ ବିଭାଗକେ ବି ଆମେ ଅନୁରୋଧ କରୁଛୁ ଅଞ୍ଚଳବାସୀଙ୍କର ତରଫରୁ ଯେ ସେ ବ୍ରିଜ୍ ମୁହାଣରେ ଯେନ୍ ଅଛି, ବ୍ରିଜ୍ ମୁହାଣରେ ଯେନ୍ ବ୍ରିଜ୍ର ବାଡ଼ ଅଛି, ସେ ବାଡ଼କେ କମ୍ ସେ କମ୍ ପହଲା ତ ରାସ୍ତାକେ ଚଉଡ଼ା କରୁନ୍ ଆଉ ବାଡ଼ କମ୍ ସେ କମ୍ ଇମର୍ଜେନ୍ସି କାମ ହିସାବେ ବାଡ଼କେ ଆଉ 2 ଫୁଟ କମ୍ ସେ କମ୍ ହାଇଟ୍ କଲେ ଆମେ ଅଞ୍ଚଳବାସୀ ଉପକୃତ ହେଇପାରମୁ।
ଲଲିତ ପ୍ରଧାନ, ମୋର୍ ଘରଟା ନୂଆପଡ଼ା। ମୁଇଁ ଥରେ PS member ଥିଲି, ସୋସାଇଟି ପ୍ରେସିଡେଣ୍ଟ ବି ଥିଲି। ମୁଇଁ ତ ଇ ଟାଙ୍ଗରପାଲି ଛକ୍କେ ଆସିକିରି ବ୍ରିଜଟା ଦେଖୁଛେ, ଦୀର୍ଘ ଯେନ୍ ଦିନୁ ତିଆରି ହେଇଛେ ବ୍ରିଜଟା, ସେ କିଛି ସମୟ ସେଟା ଭାଙ୍ଗିକରି ପଡ଼ିଛେ। ଆଉ କେନାଲ ଡିପାର୍ଟମେଣ୍ଟ ବାଲେ ବି ଆସୁଛନ୍, ଦେଖୁଛନ୍। ମୁଇଁ ବି କେତେ ଥର କମ୍ପ୍ଲେନ୍ କରିଥିଲି, ଯାହାକି ସେ ଗୋଟେ ପିଲର ବାଗି ଗାଡ଼ି ଦେଲେ, ସେଟା ବି କେତେ ପଡ଼ିଗଲାନ। ବାକି ତାର୍ ବାଡ଼ଟା ଭାଙ୍ଗିଯାଇଛି, ନାହେଲେ ବି ଦେଢ଼ ବର୍ଷ ହେଲାନ ଯେ ସେଥି ରିପେୟାରିଂ ନାଇଁ ହେଇପାରବାର୍। ଆମେ ବାରମ୍ବାର କହେଲା ସତ୍ତ୍ୱେ ବି ସେମାନେ ବହୁତ ନାଇଁ ଶୁଣବାର୍। ଏଥିର୍ଲାଗି ଆମେ ଦୁଃଖିତ ଅଛୁଁ। ତ ଏଇଟା ପ୍ରଶାସନକେ ଆମେ କହିବାର୍ ଚାହୁଁଛୁ ଯେ ଏଟା ତୁରନ୍ତ ଟିକେ କରବାର୍ କଥା, ଯେହେତୁ ଏଇଟା ଗୋଟେ ରାସ୍ତାର ପୁରା ସଂକୀର୍ଣ୍ଣ ଜଣାପଡ଼ୁଛେ, ସଂକୀର୍ଣ୍ଣ ଅଛି। ସେନ କେହି ବି ରାତି ଗୋଟେ ଯୋଡ଼େ ପଡ଼ିଗଲେନ ବି, ପାନି ପଡ଼ିଗଲେନ ବି। ତ ଏଇଟା ଜଲ୍ଦି ଟିକେ ରିପେୟାରିଂ କଲେ ଆମେ ଅଞ୍ଚଳବାସୀ ଖୁସି ହେବୁ ବୋଲି ଭାବୁଛୁ।
ମୋର୍ ନାଁ ରୂପେଶ ଶତପଥୀ, ଟାଙ୍ଗରପାଲି ଗ୍ରାମ ପଞ୍ଚାୟତ ନୂଆପଡ଼ାର ଗାଁର ମୁଇଁ ବାସିନ୍ଦା। କେନାଲ ଡିପାର୍ଟମେଣ୍ଟକେ ଗୋଟେ ଅଭିଯୋଗ ଲାଗି ଏଇଟା ଆମେ କହୁଛୁଁ ଆଜ୍ଞା। ହୀରାକୁଦ ମୁଖ୍ୟ ଡ୍ୟାମ୍ ଠାନୁ ଆମର ଯେନ୍ ମେନ୍ କେନାଲ ବାହାରିଛେ, ବରଗଡ଼ କେନାଲ ଯେନ୍ଟା କହୁଛୁ, ଟାଙ୍ଗରପାଲିରେ, ଟାଙ୍ଗରପାଲି ଛକରେ ଆମର ବାହାରିଛେ ଅତାବିରା କେନାଲ, ଶାଖା କେନାଲ। ଚଉଡ଼ା ହେଇକରି ଆଇଛେ ରାସ୍ତାଟା ହୀରାକୁଦ ଡ୍ୟାମ୍ ଆଡ଼ୁ, ଇଆଡ଼କେ ଯାଇଛେ ବରଗଡ଼ ସାଇଡ଼୍କେ ଚଉଡ଼ା ହେଇକରି ଯାଇଛେ। ଆଉ ଟାଙ୍ଗରପାଲି ଛକରେ ଯେନ୍ଟା ମୁଖ୍ୟ ଜାଗାଟା ହେଇଛେ, ଯେନ କି ଗମନାଗମନ ମାନେ ଭିଡ଼ ରହେସି ସବୁବେଲେ, ସେଇ ଜାଗାରେ ସଂକୀର୍ଣ୍ଣ ହେଇଛେ ବ୍ରିଜଟା। ଯେତେବେଲେ ରାସ୍ତା ତିଆରି ହେଲା ସେଇ ଟାଇମ୍ରେ ଚଉଡ଼ା ନାହିଁ, ସେଟା ଅଲଗା କଥା। ଦୁଇ ସାଇଡ଼୍ରେ ତାରବାଡ଼ ଥିଲା, ଗୋଟେ ସାଇଡ଼୍ର ସେଟା ଇଏଟା ହିଟିଗଲାନ, ମାନେ ଭାଙ୍ଗିଗଲାନ, ସେନ କାନ୍ଥଟେ ଆଟଲିଷ୍ଟ ଦେବାର କଥା। ଇନ ଆକ୍ସିଡେଣ୍ଟ ଗୁଡ଼ାକ ବାରମ୍ବାର ହଉଛେ, ତାର୍ ସତ୍ତ୍ୱେ ବି କେନାଲ ଡିପାର୍ଟମେଣ୍ଟ ସେଟା ତାକର ନଜରରେ ନାଇଁ ଆସବାର୍। ଆଉ ଇ ଜିନିଷ୍କେ ଆମେ ରିପେୟାରିଂ କରବାର୍ ଲାଗି ବ୍ରିଜ୍କେ ଚଉଡ଼ା କରି କରି ଏଟାକେ ଯେମିତି ସୁରକ୍ଷିତ କରି ହେବା, ସେଇ ଜିନିଷ୍କେ ଆମେ ଇଏ କରବାର୍ ଲାଗି ସରକାରଙ୍କ ପାଖେ ଆମେ ଦାବି ଜଣାଉଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।